ମହିଳାଙ୍କୁ ସ୍ବାବଲମ୍ବୀ କରିଛି ଛତୁ ଚାଷ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଗାଁର ଜଣେ ମହିଳା ଛତୁ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅଞ୍ଚଳର ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବିଭିନ୍ନ ପ୍ରକାର ଛତୁ ଚାଷ କରି ବେଶ୍ ଲାଭବାନ ହେବା ସହ ନିଜର ପରିବାର ପାଇଁ ରୋଜଗାର ମାଧ୍ୟମ ପାଲଟିଛନ୍ତି। ଘରର ସମସ୍ତ କାମ କରିବା ସହ ଅବଶିଷ୍ଟ ସମୟରେ ଏହି ଚାଷ ମାଧ୍ୟମରେ ବେଶ୍ ଦୁଇ ପଇସା ରୋଜଗାର କରି ଏବେ ଚର୍ଚ୍ଚାରେ। ଗଡ଼ମଧୁପୁର ଅଞ୍ଚଳର ସସ୍ମିତା ଧୀର ଜଣେ ଭଲ ଗୃହିଣୀ। ସ୍ୱାମୀଙ୍କର ଭଲ ରୋଜଗାର ନଥିବାରୁ ପରିବାର ପାଇଁ କିଛି ରୋଜଗାର କରିବା ପାଇଁ ଛତୁ ଚାଷ କରିବାକୁ ମନ ବଳାଇ ଅଳ୍ପ ଖର୍ଚ୍ଚରେ ଆରମ୍ଭ କରିଥିଲେ। ପ୍ରଥମେ 2019 ମସିହାରେ ଛତୁ ଚାଷ ପାଇଁ ତାଲିମ ନେବା ପରେ ଧିଙ୍ଗିଡ଼ି ଛତୁ ଚାଷ କରିଥିଲେ। ପରେ ଭଦ୍ରକରୁ ନଡ଼ା କିଣିବା ସହ କୁଆଖିଆରୁ ପାଳ ଛତୁ ମଞ୍ଜି ଆଣି ଏଠାରେ ସ୍ୱାମୀଙ୍କ ସହଯୋଗରେ ବିଭିନ୍ନ ପ୍ରକାର ଛତୁ ଚାଷ ଆରମ୍ଭ କରିଥିଲେ। ଏବେ ଦୈନିକ 10 କେଜିରୁ ଅଧିକ ଛତୁ ଅମଳ କରୁଥିବା ବେଳେ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। 2 ବର୍ଷ ଧରି ଏହି ଚାଷ କରି ମାସକୁ 10ରୁ 15 ହଜାର ପର୍ଯ୍ୟନ୍ତ ରୋଜଗାର କରିପାରୁଥିବାରୁ ସେ ବେଶ୍ ଖୁସି। ଛତୁ ଚାଷରେ ବିଶେଷ କିଛି ଖର୍ଚ୍ଚ ନଥିବା କହିବା ସହିତ ସବୁ ଋତୁରେ ଏହା 25ରୁ 30 ଡିଗ୍ରୀ ତାପମାତ୍ରାରେ କରାଯାଇପାରିବ ବୋଲି କହିଛନ୍ତି। ଏହି ଚାଷକୁ ଅନ୍ୟ ମହିଳାମାନେ ବୃତ୍ତି କରି ସେମାନଙ୍କ ପରିବାରକୁ ସମୃଦ୍ଧ କରିବାକୁ ଆହ୍ୱାନ ଦେଇଛନ୍ତି। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।